ଦେଶରେ ଏବେ ତାଲା ବନ୍ଦ ଜାରି ରହିଛି। ଏହାର ଅବଧି ବଢ଼ିବ କି ଛିଣ୍ଡିବ, ସେଥିପାଇଁ ଚାଲିଛି ବିଚାର ବିମର୍ଶ କେନ୍ଦ୍ର ଏବଂ ରାଜ୍ୟ ଭିତରେ। ତାହାରି ଭିତରେ ବିଭିନ୍ନ ଜାଗାରେ ଫସି ରହିଛନ୍ତି ବିଭିନ୍ନ ଶ୍ରମିକ। ଏହା ଭିତରେ ନିଜ ନିଜ ଅଞ୍ଚଳକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି। ଗମନାଗମନର କୌଣସି ବ୍ୟବସ୍ଥା ନାହିଁ କି ଗାଡ଼ି ମୋଟର ଟ୍ରେନ୍ ବି କିଛି ଚଳାଚଳ କରୁନି। କେନ୍ଦୁଝରରେ ଫସି ରହିଗଲେ ଗଞ୍ଜାମ ଏବଂ କନ୍ଧମାଳର ଚାରିଜଣ ଯୁବକ, ଯାହାଙ୍କ ଚିତ୍ର ଆପଣ ଦେଖୁଛନ୍ତି। ମନକୁ ଟାଣ କରି କେନ୍ଦୁଝରରୁ ନିଜ ଅଞ୍ଚଳ ଗଞ୍ଜାମ ଏବଂ କନ୍ଧମାଳ ଅଭିମୁଖେ ଚାଲି ଚାଲି ବାହାରିଛନ୍ତି। 2 ଦିନ ଭିତରେ ସେମାନେ କେନ୍ଦୁଝରରୁ 70 କିଲୋମିଟର ଅତିକ୍ରମ କରି ପାଲହଡ଼ାରେ ପହଞ୍ଚିଛନ୍ତି। ସେମାନଙ୍କୁ ଆଗକୁ ଆହୁରି 314 କିଲୋମିଟର ଯିବାକୁ ପଡ଼ିବ। ଯେତେବେଳେ ସାଧାରଣରେ 2-3 କିଲୋମିଟର ଚାଲିବା ଅନେକଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼େ, ସେତେବେଳେ ଏମାନେ ନିଜ ଭିଟାମାଟିକୁ ଫେରିବା ପାଇଁ ଆହୁରି 314 କିଲୋମିଟର ବାଟ ଚାଲିବାକୁ ପଡ଼ିବ। ତାଲା ବନ୍ଦର ଏ ହେଉଛି ଆଉ ଏକ ଦିଗ। ଯେତେବେଳେ କିଛି ବି ଭରସା ମିଳୁନି, ସେତେବେଳେ ଚାଲି ଚାଲି ନିଜ ଭିଟାମାଟିକୁ ଫେରିବା ପାଇଁ ଅଣ୍ଟା ଭିଡୁଛନ୍ତି ଲୋକେ।
ଆମେ କେଉଁଝରରୁ ଆସିଛୁ। ଆମ ଡିଷ୍ଟ୍ରିକ୍ଟ ହେଉଛି ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟ, ଟିକାଲି ବ୍ଲକ, ପଞ୍ଚାୟତ ଗୋଟିଙ୍ଗିଆ।
କୋଉ ଗାଁ?
ଗୋଟିଙ୍ଗିଆ।
ଆଚ୍ଛା, ସେ କେନ୍ଦୁଝରରେ କ'ଣ କରୁଥିଲ?
ସେଠି କମ୍ପାନୀରେ କାମ କରୁଥିଲି।
ସେଠି ତ ଖାଇବା ପିଇବା ବ୍ୟବସ୍ଥା ହେଇଥିବ?
ହଁ, ହେଇଥିଲା।
ସେ କାହିଁକି ପଳେଇ ଆସୁଥିଲ?
ଆଉ ଲକଡାଉନ ଆଉ ଖୋଲିଲାନି ତ, ଆଉ କାମ ଫାମ କିଛି ହେଲାନି, ତେଣୁ ଗାଁକୁ ଯାଉଛୁ ଆଉ।
ଆଚ୍ଛା, ଏଠୁ କେନ୍ଦୁଝରରୁ ଫୁଲବାଣୀ କେତେ କିଲୋମିଟର ହବ?
ହେଇଯିବ 400 କିଲୋମିଟର ହେଇଯିବ।
ତମେ କୋଉ କମ୍ପାନୀରେ ଏଠି କାମ କରୁଥିଲ? କ'ଣ କାମ କରୁଥିଲ? ହୁଁ?
Glaze company.
କ'ଣ କାମ ଥିଲା କାମ?
ପ୍ରଡକ୍ଟ।
ଆଁ?
ପ୍ରଡକ୍ଟ।
କ'ଣ ପ୍ରଡକ୍ଟ?
ମାନେ ଯୋଉ ଗୋଟେ ମଣିଷ ସକାଳୁ ସନ୍ଧ୍ୟା ଯାଏଁ ଯେତେ ୟୁଜ୍ କରେ, ସବୁ ସାମାନ ଆସୁଥିଲା।
ଆଚ୍ଛା, ସେ ଯୋଉ କମ୍ପାନୀରେ ତମେ ଏଣ୍ଟ୍ରି କରିଥିଲ, ସେ କିଛି ଦଲାଲ ଫଲାଲ ହାବୁଡ଼ରେ ପଡ଼ିଥିଲ କି ସେଥିରେ?
ନା, ଦଲାଲ ଫଲାଲ କିଛି ନାହିଁ।
ଭଲ କମ୍ପାନୀ?
ହଁ।
ଦରମା ମିଳୁଥିଲା?
ହଁ, ଇନସେଣ୍ଟିଭ, ଯେତିକି କାମ କଲେ ସେତିକି ପଇସା ମିଳିବ।
ଆଚ୍ଛା।
ପାଲହଡ଼ାରୁ ଧର୍ମେନ୍ଦ୍ର ସାହୁଙ୍କ ରିପୋର୍ଟ, IYA news.